ଦେଖନ୍ତୁ, ରାଜ୍ୟ ସରକାର ଯେତେବେଳେ ବିରୋଧୀ ଦଳରେ ଥିଲେ, ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧୀ ଦଳରେ ଥିଲେ, ସେତେବେଳେ ସେ ସ୍ପଷ୍ଟତାର ସହ ସରକାରକୁ ଡିମାଣ୍ଡ କରୁଥିଲେ ଯେ ଛାତ୍ର ସଂସଦ ନିର୍ବାଚନ ରାଜ୍ୟରେ ହେବା ଦରକାର। ଛାତ୍ର ସଂସଦ ନିର୍ବାଚନ ହେଉଛି ଛାତ୍ରଛାତ୍ରୀମାନଙ୍କର ଗଣତାନ୍ତ୍ରିକ ଅଧିକାର। ତାଙ୍କ ଅଧିକାରକୁ ଯଦି କ୍ଷୁଣ୍ଣ ପୂର୍ବ ସରକାର କରିଥିଲା ଏବଂ ଆଜିର ସରକାର ଯଦି ତାହାକୁ କରିବ, ତାହେଲେ ପ୍ରତ୍ୟେକ ଛାତ୍ର ସମାଜ ଆକୁ ନେଇ ଆନ୍ଦୋଳନର ରାସ୍ତା ଅବଲମ୍ବନ କରିବେ। ତେଣୁ ଆମେ ଡିମାଣ୍ଡ ବାରମ୍ବାର କରିଛୁ ସରକାରଙ୍କ ନିକଟରେ ଯେ ଛାତ୍ର ସଂସଦ ନିର୍ବାଚନ ହେଉ ଏବଂ କଲେଜ କ୍ୟାମ୍ପସ୍ ଭିତରେ ଯେଉଁ ବ୍ୟାପକ ଅନିୟମିତତା ଚାଲିଛି, ଯେଉଁ ନିଶା କାରବାର ଚାଲିଛି, ଅଣଛାତ୍ରମାନେ କ୍ୟାମ୍ପସ୍ ଭିତରେ ପଶି ଯାଉଛନ୍ତି, ଛାତ୍ରଛାତ୍ରୀମାନେ କଲେଜ କ୍ୟାମ୍ପସ୍ର ଯେଉଁ ସବୁ ଦୁର୍ନୀତି ତାକୁ ସାମ୍ନାକୁ ଆଣିବାର ଆବଶ୍ୟକତା ଅଛି। ଯେତେବେଳେ ନେତା ଚୟନ ହେବ, ଯେତେବେଳେ ମତାଧିକାର ସାବ୍ୟସ୍ତ କରିବା ପାଇଁ ଗୋଟେ ସୁଯୋଗ ଦିଆଯିବ, ସେ ସମୟରେ କଲେଜର ଯେଉଁ ଯେଉଁ ଇସ୍ୟୁଜ୍ ଅଛି, କଲେଜର ଟିଚର୍ସ ମାନେ ଅଛନ୍ତି କି ନାହିଁ, ନନ୍ ଟିଚିଂ ଷ୍ଟାଫ୍ ଅଛନ୍ତି କି ନାହିଁ, ଲାଇବ୍ରେରୀ ଅଛି କି ନାହିଁ, ପାଠପଢ଼ା ହେଉଛି କି ନାହିଁ, ଏମିତି ଅନେକ ସମସ୍ୟା ଅଛି ଯାହାକୁ ନେଇ ଆଲୋକପାତ କରାଯିବ। ଏବଂ ପ୍ରତ୍ୟେକ ରାଜନୈତିକ ଦଳର ଯେଉଁ ଛାତ୍ର ସଂଗଠନ ମାନେ ଅଛନ୍ତି, ସେମାନେ ଛାତ୍ରଛାତ୍ରୀମାନଙ୍କର ଅଧିକାରକୁ ନେଇକି ଲଢ଼େଇ କରିବାର ଆବଶ୍ୟକତା ଅଛି। ନା କି ଯଦି ଶାସକ ଦଳକୁ ଆପଣମାନେ ଆସିଯାଉଛନ୍ତି, ତାହେଲେ ଶାସକ ଦଳର ଆପଣ ପୋଷା ହେଇକି ରହିଯିବେ, ତାହେଲେ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷାର କଥା ଆପଣମାନେ କହିବେ ନାହିଁ, ତାହେଲେ ଆପଣଙ୍କୁ ଓଡ଼ିଶାର ଯେତିକି ଛାତ୍ର ସମାଜ ଅଛନ୍ତି କେହି ମଧ୍ୟ ଗ୍ରହଣ କରିପାରିବେ ନାହିଁ। ଏବିଭିପି ଗୋଟିଏ ଛାତ୍ର ସଂଗଠନ ଯିଏ ବାରମ୍ବାର କହୁଥିଲା ଯେ ଭାରତୀୟ ଜନତା ପାର୍ଟି ସରକାର ବିରୋଧୀ ଦଳରେ ଥିଲାବେଳେ ଯେ ବିଜେଡ଼ି ସରକାର ନେତା ମନ୍ତ୍ରୀମାନଙ୍କୁ ପୁଅମାନଙ୍କୁ ଆଗକୁ ଆଣୁଛନ୍ତି ଏବଂ ଛାତ୍ରମାନଙ୍କର ନେତା ତିଆରି ସୃଷ୍ଟି ହେଉନାହାନ୍ତି, ଛାତ୍ରମାନଙ୍କର ଭ୍ରୂଣହତ୍ୟା ହେଉଛି ଏଠି। ତେଣୁ ଆଜି ସେ କାହିଁ ଚୁପ୍ ବସିଛି? ତେଣୁ ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ସ୍ପଷ୍ଟତା ଆଣନ୍ତୁ ଏବଂ ରାଜ୍ୟରେ ଯେଉଁ ଛାତ୍ର ସଂସଦ ନିର୍ବାଚନକୁ ନେଇ 8 ବର୍ଷ ଧରି ଛାତ୍ରଛାତ୍ରୀମାନେ ଅପେକ୍ଷା କରିକି ରହିଛନ୍ତି, ତାଙ୍କର ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ତାକୁ ସାମ୍ନାକୁ ଆଣିଲା ପରେ ସ୍ପଷ୍ଟତା ଆଣନ୍ତୁ ଏବଂ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ହେଉ। କ'ଣ କହିଲେ? କ'ଣ କହିଲେ? କଂଗ୍ରେସର ଅନେକ ଛାତ୍ର ନେତା ଅଛନ୍ତି, କଂଗ୍ରେସର ଛାତ୍ର ସଂଗଠନ ଅଛି। ପ୍ରତି କଲେଜରେ, ପ୍ରତି କଲେଜର କ୍ୟାମ୍ପସ୍ ଭିତରେ ଆପଣମାନେ ଦେଖିବେ, ଯେତେବେଳେ ରାଗିଂ ହେଉଛି ସେତେବେଳେ ଛାତ୍ର କଂଗ୍ରେସ ଆନ୍ଦୋଳନ କରୁଛି, ଯେତେବେଳେ ବାଣୀ ବିହାର ଅନିୟମିତତା ହେଉଛି ଛାତ୍ର କଂଗ୍ରେସ ଆନ୍ଦୋଳନ କରୁଛି। ତେଣୁ ଛାତ୍ର ନେତାମାନେ ତିଆରି ହେଇକିରି ଅଛନ୍ତି, ତାଙ୍କୁ ସୁଯୋଗ ମିଳିବା ଦରକାର। ସେ ସୁଯୋଗ ମିଳିଲେ କଲେଜ କ୍ୟାମ୍ପସରେ ସେ ତାଙ୍କର ଦବଦବା ଜାହିର କରିପାରିବେ ଏବଂ କଲେଜର ଯେଉଁ ସମସ୍ୟା ଅଛି, ଯାହା ଇସ୍ୟୁଜ୍ ଅଛି, ତାକୁ ରେଜ୍ କରିପାରିବେ। ଦେଖନ୍ତୁ, ଯେଉଁପରି ଭାବରେ ଆପଣମାନେ ଦେଖିଛନ୍ତି, ଗଣ୍ଡଗୋଳ ପ୍ରତି ନିର୍ବାଚନରେ ହୁଏ ଏବଂ କଲେଜ କ୍ୟାମ୍ପସ୍ ଭିତରେ ଯେଉଁ ଗଣ୍ଡଗୋଳ ହୁଏ ତାକୁ ଦାୟିତ୍ୱ କାହାର ରୋକିବାର? ପୋଲିସ ବିଭାଗର। ପୋଲିସ ବିଭାଗ ରାଜ୍ୟ ସରକାରଙ୍କ ଅଧୀନରେ, ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ। ଯଦି ସିଏ ଗଣ୍ଡଗୋଳକୁ ଠିକ୍ ଭାବେ ତୁଲେଇ ନ ପାରିବେ, ସେ ଯଦି ରୋକି ନ ପାରିବେ, ତାହେଲେ ରାଜ୍ୟ ସରକାରଙ୍କର ଅପାରଗତା, ମୁଖ୍ୟମନ୍ତ୍ରୀଙ୍କର ଅପାରଗତା। ନିୟମାବଳୀ ଅଛି, ସେ ନିୟମାବଳୀକୁ ଫଲୋ ମଧ୍ୟ କରାଯାଉ ନାହିଁ। ନୂତନ ନିୟମାବଳୀ ହେବାର ଆବଶ୍ୟକତା ଅଛି ଏବଂ ଯେଉଁ ନିୟମାବଳୀ ମଧ୍ୟ ଅଛି ତାକୁ ମଧ୍ୟ କୌଣସି ସଂଗଠନ ଗ୍ରହଣ କରୁନାହାନ୍ତି ଏବଂ ରାଜ୍ୟ ସରକାର ସଠିକ୍ ଭାବେ ପାଳନ କରୁନାହାନ୍ତି, କଲେଜ କର୍ତ୍ତୃପକ୍ଷ ଠିକ୍ ଭାବେ ପାଳନ କରୁନାହାନ୍ତି। ଏବଂ କଲେଜରେ ଗଣ୍ଡଗୋଳ କାହିଁକି ହେବ? କୋମଳମତି ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ଯାଇଛନ୍ତି, ତାଙ୍କ ହକ୍ ଅଧିକାର କରିବା ପାଇଁ ଲଢ଼େଇ କରିବା ପାଇଁ ଯାଇଛନ୍ତି, ନା କି ସେ ଆତଙ୍କବାଦୀ ସେଠି ଯାଇକି ଆନ୍ଦୋଳନ କରିବେ। ଯିଏ ଶକ୍ତିଶାଳୀ, ଯିଏ ସବଳ, ସେ ଦୁର୍ବଳ ଉପରେ ଆଟାକ୍ କରେ। ଯିଏ ସରକାରରେ ଥାଏ ସେ ବିରୋଧୀ ଦଳର ଛାତ୍ର ନେତାମାନଙ୍କ ଉପରେ ଆଟାକ୍ କରେ। କିନ୍ତୁ ବିରୋଧୀ ଦଳର ନେତାମାନେ କେବେ ବି ଶାସକ ଦଳ ନେତାକୁ ଆପଣମାନେ ଆକ୍ରମଣ କରିବା ଦେଖିଛନ୍ତି କି? ଯିଏ ଶାସକ ଦଳରେ ଥାଏ ସିଏ ବିରୋଧୀ ଦଳର ନେତାମାନଙ୍କୁ ଆଟାକ୍ କରିବା ପାଇଁ ଚେଷ୍ଟା କରେ। ଆମେ ସବୁବେଳେ କହୁଛୁ, ସବଳ ହିଁ ଦୁର୍ବଳ ଉପରେ ଆକ୍ରମଣ କରେ। ଏଠି ସବଳ କିଏ? ଯାହାର ସରକାର ଅଛି, ଯାହାର ପୋଲିସ ପ୍ରଶାସନ ତାଙ୍କର, ନେତା ସରକାରୀ ଦଳ ନେତା ତାଙ୍କର, ତେଣୁ ତାଙ୍କ ନିର୍ଦ୍ଦେଶରେ ପୋଲିସ କାମ କରେ, ତେଣୁ ସେମାନେ ସବଳ, ତେଣୁ ସେମାନେ କରନ୍ତି ଏସବୁ କାର୍ଯ୍ୟକ୍ରମ।
ବାଲେଶ୍ୱର ଘଟଣା ପରଠୁ ସରକାର ପଛଘୁଞ୍ଚା ଦେଉଛି କି ନିର୍ବାଚନକୁ ନେଇକି?
ନାଇଁ, ଏବିଭିପି ଯେଉଁ ଛାତ୍ର ସଂଗଠନଟି ଅଛି ତାର ଅସଲ ମୁଖା ରାଜ୍ୟବାସୀଙ୍କ ସାମ୍ନାରେ ଖୋଲିଯାଇଛି ଯେ ଗୋଟିଏ ଛାତ୍ରୀ ସୌମ୍ୟାଶ୍ରୀ କେଉଁପରି ଭାବରେ କେଉଁ ପରିସ୍ଥିତିରେ ଆସିକି ଆତ୍ମହତ୍ୟା କଲା, ତାକୁ ଉସ୍କଉଥିଲା କିଏ? କ୍ରାଇମବ୍ରାଞ୍ଚ 2 ଜଣଙ୍କୁ ଆରେଷ୍ଟ କଲା, ଏବିଭିପିର ଯିଏ ଷ୍ଟେଟ୍ ଜଏଣ୍ଟ ସେକ୍ରେଟାରୀ ଆଉ ଏବିଭିପିର ଜଣେ ଜିଲ୍ଲାର କର୍ମକର୍ତ୍ତା। ତେଣୁ ଏଥିରୁ ସ୍ପଷ୍ଟ ଆସିଗଲା ଯେ ଛାତ୍ରଛାତ୍ରୀମାନଙ୍କୁ କେଉଁପରି ଭାବରେ ଉସ୍କଉଛନ୍ତି ରାଜନୈତିକ ଲାଭ ପାଇଁ, ରାଜନୈତିକ ଷଡ଼ଯନ୍ତ୍ର କରି ଗୋଟେ ଝିଅ, ନିରୀହ ଝିଅର ଜୀବନ ଚାଲିଗଲା। ତେଣୁ ଏବିଭିପିର ଅସଲ ମୁଖା ହେଉଛି ସେ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ନୁହେଁ, ଛାତ୍ରଛାତ୍ରୀମାନଙ୍କୁ ଆତ୍ମହତ୍ୟା କରିବାର ଉସ୍କାଇବାରେ ଏମାନେ ମାହିର।
ଅଭିଭାବକ ମହାସଂଘ ସଭାପତି ବାସୁଦେବ ଭଟ୍ଟ କହିଛନ୍ତି କି ବର୍ତ୍ତମାନ ଯାହା କଲେଜର ସ୍ଥିତି, ଏଠି ନିର୍ବାଚନ ହେବା ଦରକାର ନାହିଁ।
ନାଇଁ, ବାସୁଦେବ ଭଟ୍ଟ କ'ଣ କହିଛନ୍ତି ମୁଁ ସାଡ଼କୁ ଯିବାକୁ ପାଇଁ ଚାହୁଁନି। 8 ବର୍ଷ ଧରି କଲେଜ ନିର୍ବାଚନ ବନ୍ଦ ହେଇଛି, କିନ୍ତୁ କଲେଜରେ ଯେଉଁ ଯେଉଁ ଇସ୍ୟୁଜ୍ ଅଛି ବଢ଼ି ବଢ଼ି ଚାଲିଛି। ଇସ୍ୟୁଜ୍ ତ କମୁନି, ନିଶା କାରବାର ତ କମୁନି, ଅଣଛାତ୍ରମାନଙ୍କର ପ୍ରବେଶ ତ କମୁନି, କଲେଜରେ ଗଣ୍ଡଗୋଳ ତ କମୁନି, କଲେଜରେ ତ ରାଗିଂ କମିନି, ତାହେଲେ ଛାତ୍ର ସଂସଦ ନିର୍ବାଚନ ହେବାର ଅସୁବିଧା କେଉଁଠି ହେଉଛି? ଛାତ୍ର ସଂସଦ ନିର୍ବାଚନ ହେଲେ ଛାତ୍ରଛାତ୍ରୀମାନେ ତାଙ୍କର ସୁରକ୍ଷା କଥା କହିପାରିବେ, ତାଙ୍କର ଅଧିକାର କଥା କହିପାରିବେ, କଲେଜର ଯେଉଁ ସମସ୍ୟା ଅଛି ସେଇଟା ସାମ୍ନାକୁ ଆସିବ। ଏବଂ ଏହା ଗୋଟେ ରୀତିମତ ଭାବେ ଚାଲେ, ରାଜ୍ୟ ସାରା, ଦେଶ ସାରା ସବୁଆଡ଼େ ତ ହୁଏ। ଓଡ଼ିଶାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ରାଜ୍ୟରେ ତ ହେଉଛି, ଆଉ କେଉଁଠି ତ ଅସୁବିଧା ହେଉନାହିଁ, ତାହେଲେ ଓଡ଼ିଶାରେ କାହିଁକି ଅସୁବିଧା ହେଉଛି? କିନ୍ତୁ କିଛି ମୁଷ୍ଟିମେୟ ବ୍ୟକ୍ତିବିଶେଷମାନେ ଅଛନ୍ତି, ଯେଉଁମାନେ ସରକାରରେ ଅଛନ୍ତି, ପ୍ରଶାସନରେ ଅଛନ୍ତି ଏବଂ ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ମଧ୍ୟ ଅଛନ୍ତି, ସେମାନେ ବାରମ୍ବାର ବାରମ୍ବାର ଯେଉଁ ଛାତ୍ର ନେତାମାନଙ୍କର ଭ୍ରୂଣ ହତ୍ୟା କରିବାରେ ଲାଗିଛନ୍ତି।
ସେମାନେ କିଛି ଜଣ ଅଛନ୍ତି, ସେମାନେ ଚାହୁଁଛନ୍ତି ସେମାନେ ସବୁବେଳେ ଶାସନ ଗାଦିରେ ବସିବେ। ଛାତ୍ର ଆନ୍ଦୋଳନ ଯେତେବେଳେ ତେଜିଛି, ରାଜ୍ୟରେ ସେତେବେଳେ ପଟ ପରିବର୍ତ୍ତନ ହେଇଛି। ତେଣୁ ଛାତ୍ରଛାତ୍ରୀମାନଙ୍କ ଅଧିକାରକୁ ଯେଉଁମାନେ କ୍ଷୁଣ୍ଣ କରିବା ପାଇଁ କିଛି ମୁଷ୍ଟିମୟ ବ୍ୟକ୍ତିବିଶେଷମାନେ ଲାଗିଛନ୍ତି, ତାହା ସମ୍ଭବପର ହେବନି ତାଙ୍କର ଚକ୍ରାନ୍ତ।